ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରୀର ବଡ଼ଦାଣ୍ଡରୁ ଏବଂ ମାଉସୀ ମା ମନ୍ଦିରରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଦୁଇ ଜଣ ଆସିଛୁ ଆଜି ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, 2 ଦିନ ପରେ ବାହୁଡ଼ା ଯାତ୍ରା ପଡ଼ିବ, ତେଣୁକରି ଭିଡ଼ରେ ନ ଆସିବା ପାଇଁ ଭାବିଥିଲୁ ଆସିକିରି ମାଉସୀ ମା ମନ୍ଦିରରେ ଟିକେ ଦର୍ଶନ କରିବୁ। କିନ୍ତୁ ଦେଖନ୍ତୁ, ଯେଉଁ ପ୍ରକାର ଲାଇନ୍ ଲାଗିଛି, ଆଗକୁ ଗଲେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନକା ପରିସ୍ଥିତିରେ ତା ଭିତରେ ପହଞ୍ଚିବା ଭାରି ମୁସ୍କିଲ। ତେଣୁ ଆଉ ଦିନେ ଆସିବୁ, ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିକି ଯିବୁ। ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ୍ ହେଉଛନ୍ତି ଶୋଭନୀୟ ଆନ୍ଦୋଳନର ମେମ୍ବର, ମୁଖ୍ୟ ପୁରୋଧା।
ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା, ଇଣ୍ଟରନ୍ୟାସନାଲ ଇନଡିସେନ୍ସି ପ୍ରିଭେନ୍ସନ୍ ମୁଭମେଣ୍ଟ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା, ସମ୍ପାଦିକା, ମୁଖ୍ୟ ଭାବରେ ଏବେ ଦାୟିତ୍ୱ ତୁଲାଉଛି। ଏହି ଅନୁଷ୍ଠାନର ସ୍ରଷ୍ଟା, ଫାଉଣ୍ଡର ଥିଲେ ପୂଜ୍ୟ ଶ୍ରୀ କୁମାର ଭାଇ।
ଆଜ୍ଞା। ମ୍ୟାଡ଼ାମ୍, ଏଇ ସଂସ୍ଥା କେତେ ବର୍ଷ ହେଲା ଚାଲିଲାଣି?
ଏ ମୁଭମେଣ୍ଟ ଆଜ୍ଞା 1962 ମସିହାରୁ ଚାଲିଛି। କଟକରୁ ଆରମ୍ଭ ହେଇଥିଲା, ଶ୍ରୀରାମଚନ୍ଦ୍ର ଭବନରୁ। ସେଇଠି ଗୋଟେ ଉତ୍ସବରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ପୂଜ୍ୟ କୁମାର ଭାଇଙ୍କ ଭିତରେ ପ୍ରତିଭା ଦେଖି ଆଉ ଡାକିଥିଲେ। ସେଦିନ ସେ ମିଟିଂରେ ପ୍ରିଜାଇଡ୍ କରିଥିଲେ ଆମର ପରିଜା ସାହେବ, the then Vice Chancellor of Utkal University, doctor Pranakrushna Parija ମହୋଦୟ। ପୂଜ୍ୟ କୁମାର ଭାଇ ସେଦିନ ସମଗ୍ର ବିଶ୍ୱ ପାଇଁ ଆହ୍ୱାନ ଦେଇଥିଲେ, "Bring a blissful change in the field of education, literature, art, radio, video, TV, all publicity media, all electronics media and social media. Our taste will rise higher, our mind will be changed, then there will be a blissful change in the society." ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ, ଟିଭି, ଆମର ସମସ୍ତ ଗଣମାଧ୍ୟମରେ ମନ ଗଠନକାରୀ ବିଷୟବସ୍ତୁକୁ ଭରି ଦିଆଯାଉ। ଏହାଦ୍ୱାରା ଆମର ରୁଚି ଉନ୍ନତ ହେଇଯିବ। ରୁଚି ବଦଳିଗଲେ ମନ ବଦଳିଯିବ। ମନ ବଦଳିଗଲେ ସମାଜ ନିଶ୍ଚୟ ବଦଳିଯିବ।
ନିଶ୍ଚିତ ରୂପରେ।
ଏହି ଚିନ୍ତାଧାରା ଦେଇଥିଲେ ଏବଂ କହିଥିଲେ, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବହିଁ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। Let no one be good or just, but I shall be. Let it be everyone's motto to achieve success in life. ଜୀବନରେ ସଫଳତା ପାଇଁ ଆଉ କିଏ ନ କ'ଣ କଲା, ଆଉ କିଏ ଚୋରି କଲା, ଆଉ କିଏ ଠକିଲା, ଆଉ କିଏ ମିଛ କହିଲା, ଆଉ କିଏ ଗୁରୁଜନଙ୍କ କଥା ନ ମାନିଲା, ଆଉ କିଏ ସମୟ ବର୍ବାଦ କଲା, ମୁଁ କିନ୍ତୁ ସେ କଥା କରିବି ନାହିଁ। ମୁଁ ନିଜକୁ ନିଜେ ଭଲ କରିବି। ଗୋଟିଏ ଗୋଟିଏ ଭଲ ହେଲେ ସମଗ୍ର ମହି ଭଲ, ପୃଥିବୀ ଭଲ ହେଇଯିବ। ଏଇ ଚିନ୍ତାଧାରା ରହିଥିଲେ ଏବଂ we are the sons and daughters of Father Lord. We are brothers and sisters in this world. We may be Hindus, we may be Christian, we may be Muslim. First, we are human. Our party is human party. Our nation is human nation. Our family is human family. Our religion is human religion. मेरा जाति मानव जाति, मेरा धर्म मानव धर्म, मेरा दल मानव धर्म, मेरा कर्म ମାନବ କର୍ମ। ମୋର ମାନବିକତା ହେଉଛି ମୋର ପ୍ରକୃତ ଧର୍ମ। ଏଭଳି ଭାବରେ ଆମର ଶୋଭନୀୟ ଆନ୍ଦୋଳନରେ 35ଟା ଶୋଭନୀୟ ଶିକ୍ଷାଶ୍ରମ ପିଲାମାନଙ୍କର ମନ ଜୀବନ ଗଠନ କରି ଭଲ ମଣିଷ ତିଆରି ପାଇଁ, schools for era creators. I will create a new era. I will be sincere and honest to bring peace to the world. I will try my very best. I will never harm anyone. I will serve the human race. I will speak ill of none. I will have a smiling face. मैं नया युग का सृष्टा हूँ, मैं नया युग का दृष्टा हूँ। ये जीवन को सुधारने को मैं आगे आगे बढ़ता हूँ, मैं आगे। ପିଲାମାନେ ଏଇ ମନ୍ତ୍ରରେ ନିଜକୁ ଅଭିମନ୍ତ୍ରିତ କରି ନିଜକୁ ଭଲ ମଣିଷ କରିବା ପାଇଁ ରେସିଡେନ୍ସିଆଲ ଆମର ସ୍କୁଲମାନଙ୍କରେ ରହି ମନ ଜୀବନ ଗଠନ କରୁଛନ୍ତି। ତ୍ୟାଗୀ ଉତ୍ସର୍ଗୀକୃତ ଗୁରୁମା ମାନେ ସରକାରୀ ଚାକିରି ଛାଡ଼ି ଏମାନଙ୍କର ଦାୟିତ୍ୱ ଯତ୍ନ କରି ମନ ଜୀବନ ଗଠନ କରୁଛନ୍ତି। ବିଭିନ୍ନ ସେବାମୂଳକ କାର୍ଯ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଅଛନ୍ତି ବା ଗରିବ ପିଲା ପାଠ ପଢ଼ି ପାରୁନାହିଁ ବା ବୃଦ୍ଧ ଯେଉଁମାନଙ୍କର ଅସହାୟ ଅବସ୍ଥା, ମହିଳାମାନଙ୍କର ଅସହାୟ, ସେମାନଙ୍କୁ କିଛି ସହଯୋଗ କରାଯାଉଛି। ଆଜି ଯେମିତି ଆମର ଏଠି ପୁରୀ ରଥଯାତ୍ରା ଚାଲିଛି, ପାଞ୍ଚ ଛଅଟି ସେବା କରାଯାଉଛି।
Medical treatment,
free health camp କରାଯାଇଛି।
Free water service.
ଡାକ୍ତର ରହିକିରି ରହୁଛି। ଫ୍ରି ୱାଟର ବଟଲ ଠାରୁ ଆରମ୍ଭ କରି ପିଇବା ପାଣି, ଲେମ୍ବୁ ସରବତ ଦିଆଯାଉଥିଲା। ତାପରେ ପରିମଳ କାମ, ସକାଳୁ ଉଠିଲେ ଚାରିଆଡ଼େ ସଫେଇ କାର୍ଯ୍ୟ କରାଯାଉଛି। ଆଉ ସନ୍ଧ୍ୟା ହେଲେ ଆମର ସ୍ପିରିଚୁଆଲ ପ୍ରେୟାର ମିଟିଂ ହେଉଛି ମାନସିକ ସୁସ୍ଥତା ପାଇଁ, ମନ ଗଠନ ପାଇଁ। ଏଭଳି ଭାବରେ କିଏ କେଉଁଠି ଅସହାୟ ଏଠି ଜୁଟିଲେ ତାଙ୍କୁ କେମିତି ଥଇଥାନ ହେବ, ସେ କଥା ମଧ୍ୟ ଆମେ ଟିପିକି ରଖୁଛୁ। ତାଙ୍କ ପାଇଁ ବ୍ୟବସ୍ଥା କାହାକୁ କାହାକୁ କରୁଛୁ। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି ଆଜ୍ଞା।
So proud of you, madam. ଆପଣମାନେ ଦର୍ଶକ ବନ୍ଧୁ ଦେଖୁ ପାରୁଛନ୍ତି, ମୋ ସାମ୍ନାରେ ଜଣେ ପେସେଣ୍ଟ ଆସିଛନ୍ତି, ତାଙ୍କ ମୁଣ୍ଡ ଟିକେ ବୁଲେଇଲା ଆଉ ତାଙ୍କୁ ବହୁତ ସେବା ଶୁଶ୍ରୂଷା କରାଇ ବର୍ତ୍ତମାନ ରେଷ୍ଟ ଦିଆହେଉଛି। ଏଇ ହେଉଛି ଆଉ ଜଣେ ସାର୍ ବସିଛନ୍ତି।
ସେପଟେ ମଧ୍ୟ ମୁଣ୍ଡ କଣ ହେଇଯାଉଥିଲା।
ସାର୍, ଆପଣ କିଛି ଟିକେ କୁହନ୍ତୁ ସାର୍, କ'ଣ ଏଇ ହେଲ୍ପରୁ କ'ଣ ଆପଣ ଶିକ୍ଷା ଦେବେ ଯୁବ ସମାଜକୁ ବା ଆଗାମୀ ପିଢ଼ିକୁ?
ଏଠି ଭଲ। ମୁଁ ସାର୍ କ'ଣ ଜାଣିଛି ସାର୍, କହିବି? ମୁଁ ଟିକେ ମୁଣ୍ଡ ବୁଲେଇଲା, ଆସିଲି। ଆସିଲା ପରେ ମ୍ୟାଡ଼ାମକୁ ଟିକେ ହେଲ୍ପ ମିଳିଲା, ଟିକେ ଆସିଲି।
Are you satisfied with this?
ଟିକେ ହଁ, Satisfied.
ଆଜ୍ଞା।
ପୁରା ସାଟିସ୍ଫାଏଡ଼।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଫ୍ରି ଅଫ୍ କଷ୍ଟରେ ୱାଟର ବୋଟଲ ଦିଆହେଉଛି। ଦେଖନ୍ତୁ କେତେ ଲୋକ ଏଠି ସେବା ଶୁଶ୍ରୂଷା ପାଉଛନ୍ତି। ମୋର ମିସେସ୍ ଆସନ୍ତି ଆଜ୍ଞା।
ଓହୋ, ଆଚ୍ଛା, ହଉ।
ହଁ।
ହଉ, ଆସିଛନ୍ତି ଆପଣ କଟକରୁ, ମୁଁ ଦେଖି ବହୁତ ଖୁସି ହେଲି।
ଆଜ୍ଞା।
ମାନେ ବେଶୀ ଲୋକ କଟକରୁ ସେବା ଦେବାକୁ ବିଭିନ୍ନ ପ୍ରକାରର ଆସିଛନ୍ତି। ଆଉ ଆପଣଙ୍କ ନାଁ?
ମୋ ନାଁ ଦେବସ୍ମିତା ଦାସ।
ଦେବସ୍ମିତା ଦାସ।
ଆଜ୍ଞା।
ହଉ, ଭଲ ହେଲା ଆପଣ।
ଆଚ୍ଛା।
ହଁ, କୁହନ୍ତୁ।
ହଁ madam, thank you for your service towards the mankind actually. ତ ଏଇ ସଂସ୍ଥା ଯେଉଁ 62 ମସିହାରୁ ଆରମ୍ଭ ହେଇଛି।
ହେଲା, ସ୍କୁଲଟା ଆମର ଏଜୁକେସନାଲ ସିଷ୍ଟମଟା 1974ରୁ ଆରମ୍ଭ ହେଲା।
ଆଜ୍ଞା। ଆଜ୍ଞା।
ଐତିହାସିକ ବୌଦ୍ଧ ପୀଠ ଅନଡିଭାଇଡେଡ କଟକ ଉଦୟଗିରି ଠାରେ, ନିୟର ଚଣ୍ଡିଖୋଲ।
ଆଜ୍ଞା।
ତାପରେ ଏବେ କଟକ, ତାପରେ କଟକ ବିଡ଼ାନାସୀ ଠାରେ ଆମର ତୁଳସୀପୁରରେ ଆରମ୍ଭ ହେଲା।
ଆଜ୍ଞା।
ତାପରେ ଆମର ସ୍ଥାୟୀ ଜାଗା ନିଆଯାଇ କଟକ ବିଡ଼ାନାସୀରେ କାମ କରୁଛି।
ଆଜ୍ଞା ଆଜ୍ଞା।
ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମର ଯେମିତି ବଲାଙ୍ଗୀର, ସମ୍ବଲପୁର, ମୟୂରଭଞ୍ଜ, ଆଉ ଭବାନୀପାଟଣା, ମୟୂରଭଞ୍ଜ, ଆଉ ଆମର ଯାଜପୁର, ଭଦ୍ରକ, ଆମର ବିଭିନ୍ନ ଜାଗାରେ ଆଜି ପ୍ରାୟ ପୁରୀ, କୋଣାର୍କ ଏସବୁରେ ଶୋଭନୀୟ ଶିକ୍ଷାଶ୍ରମ ମାନ ପ୍ଲାଟଫର୍ମ ଭଳିଆ କାମ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଠି ଏଇ ତ୍ୟାଗୀ ଗୁରୁମା ମାନେ ରହି ସେବା କାର୍ଯ୍ୟ ଦେବା ସହିତ ପିଲାମାନଙ୍କର ମନ ଜୀବନ ଗଠନ କରୁଛନ୍ତି।
ଆଜ୍ଞା।
ଯୋଉଠି ସେବା କାମ ପଡୁଛି, ସମସ୍ତେ ସେ ଯୋଉ ଯୋଉ ଜାଗାକୁ ବାହାରିକି ମଧ୍ୟ କୋଉଠି ଘର ପଡ଼ିଗଲା, କୋଉଠି ଅସୁବିଧା ହେଲା, କଣ ଯାଇକି ସହଯୋଗ କରୁଛନ୍ତି ସବୁ।
ଆଜ୍ଞା ଆଜ୍ଞା। ମାନେ କେବଳ ନୁହେଁ ଯେ ରଥଯାତ୍ରାରେ ଏଇ ସେବା ଦିଆଯାଉଛି, ପୁରା ସବୁ କ୍ଷେତ୍ରରେ ଆପଣଙ୍କର ଏ ଯେଉଁ ଆଜ୍ଞା, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ, ଓଡ଼ିଶା ଭାରତ ସରକାର।
ନାଇଁ ଆଜ୍ଞା, ସବୁଆଡ଼େ କାମ ଚାଲିଛି। ସବୁ ଗଛ ଲଗାଇବା, ପ୍ଲାଣ୍ଟେସନ, ନିରୋଧ ଆନ୍ଦୋଳନ। କଣ କହୁଛନ୍ତି? ହଁ, ହବ। ରେଷ୍ଟ ଆଉ ଟିକେ ଦରକାର ବାପା, ଆଉ ଟିକେ ରେଷ୍ଟ ଦରକାର। ମୁଣ୍ଡଟା ଖାଲି ଟୋପି ଦେଇଥିଲ? ଟୋପି କୋଉଠି ପଳେଇଲାଣି। ଆଉ ଟିକେ ପାଣି ମାରିଦେଲେ ମୁଣ୍ଡରେ ହବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପେସେଣ୍ଟ ମୁଣ୍ଡ କଣେଇକି ପଡ଼ିଯାଇଥିଲେ, ତାଙ୍କୁ କିପରି ଯେଉଁ କହନ୍ତି ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଉଛି। ଆଉ ଏ ସଂସ୍ଥାର ଯେଉଁମାନେ ସହକର୍ମୀମାନେ ଅଛନ୍ତି, ଆପଣମାନେ ତ ଦେଖିଲେ କିପରି ଭାବରେ ସର୍ଭିସ୍ ଦେଉଛନ୍ତି। ଏ ଯେଉଁ ଆନ୍ତର୍ଜାତୀୟ ଅଶୋଭନୀୟତା ନିରୋଧ ଆନ୍ଦୋଳନ ଓଡ଼ିଶା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ପେଶିଆଲି ଫର୍ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଅରୁନ୍ଧତୀ ଦେବୀ, ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଡକ୍ଟର ଅରୁନ୍ଧତୀ ଦେବୀ।
ଆପଣ ଏଇ ସଂସ୍ଥାକୁ ଲିଡ଼ିଂ ଦେଇକରି ଆଉ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ଏଇ ଯାତ୍ରା ଆପଣଙ୍କର ଆଜ୍ଞା।
ଏଠି ମା ମାନେ ରହିଥିବାରୁ ସମସ୍ତେ ଟିକେ ଆକ୍ସେସ୍ ଭଲରେ ଆସି ଯେ ମହିଳାମାନେ ନିଶ୍ଚୟ ସର୍ଭିସ ଭଲ ଦେଇପାରିବେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବ୍ୟକ୍ତିଗତ ଭାବରେ ଯେ ଯୋଉ ଆଜି ଅଛନ୍ତି ଜେଣ୍ଟସ, ଆଉ ମହିଳାମାନଙ୍କର ବିଭିନ୍ନ ଅସୁବିଧା କୋଉଠି ହଉଛି, କଣ ହଉଛି, ଲୁଗାଟେ ବି ବଦଳିବା ପାଇଁ କୋଉଠି ମାଡ଼ି ହେଇଗଲାଣି, ଚିରିଗଲାଣି, ଏଠି ଆସି ସେମାନେ ଲୁଗାଟା ଚେଞ୍ଜ କରିପାରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ବା ଯାହା ପିଲାଟାକୁ ଟିକି ଟିକି ପିଲା ଧରିକି ଆସିଛନ୍ତି, ତାଙ୍କୁ ଖାଇବାକୁ ବ୍ରେଷ୍ଟ ଫିଡିଂ କରୁଛନ୍ତି।
ହଁ। ଆଜ୍ଞା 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 ଆଜ୍ଞା।
ବିଭିନ୍ନ ଏସବୁ ମୁଁ ଦେଖୁଛି ଯେ ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରୋବ୍ଲେମ ଅଛି, ସେମାନେ ଏଠି ମହିଳା ଅଛନ୍ତି ବୋଲି ସେମାନେ ଫ୍ରିଲି ତାଙ୍କ କାମଟା କରିପାରୁଛନ୍ତି।
ନା। ହଁ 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 ହଁ। ନା, ଆପଣଙ୍କର ଏଇ ସେବା ଶୁଶ୍ରୂଷା ଦେଖିକିରି ମୋତେ ମିସେସ୍ ବି ପଚାରି ସାରିଲେଣି, ମ୍ୟାଡ଼ାମକୁ ପଚାର ଯେ ମୁଁ କେମିତି ଜଏନ୍ କରିବି।
କରିବେ, ଆମର ବିଡ଼ାନାସୀରେ ଅଛି, ମୁଁ ନମ୍ବର ଦେଇଦେବି, ଆପଣମାନେ ଆସିବେ ସେଠି।
ଆଜ୍ଞା। ଆଜ୍ଞା। ହଁ, ମୁଁ କହିଛି ମ୍ୟାଡ଼ାମକୁ, କହିଛି।
ଆମ ଘର ତୁଳସୀପୁର ମ୍ୟାଡ଼ାମ।
ହଁ, ଆମେ ପରା ତୁଳସୀପୁରରେ ଥିଲୁ ଆଗରୁ।
ହଁ, ସବୁ ଡିସ୍କସନ୍ ହେଇଛି ସବୁ। ହଁ।
ଆଉ ମୁଁ ଫୋନ୍ ନମ୍ବର ଦେବି, କରିବି।
ଓକେ। ଆଜ୍ଞା। Okay madam, thank you for your valuable timing to my blog channel DDL ବ୍ଲଗ୍କୁ। ଆଉ definitely it will be spread your message throughout Odisha.
Thank you so much.
Thank you.
Thank you so much for your nice channel. ୟାଙ୍କର ବି କରାଯାଇଛି, ଏ ଖାଲି ଫଟୋ ନେଇଯିବେ ଟିକେ।
ଆଜ୍ଞା।
ଆଉ ଜଣେ ଏଠି ମଉସା ଦେଖନ୍ତୁ, ତାଙ୍କ ବି ସେବା କରାଯାଇଛି। ମଉସା, କୋଉଠୁ ଆସିଥିଲେ? କୋଉଠୁ ଆସିଛନ୍ତି?
ସିଦ୍ଧ ମହାବୀର।
ସିଦ୍ଧ ମହାବୀରରୁ। ଆଚ୍ଛା, ବେଙ୍ଗଲୀ? ବେଙ୍ଗଲୀ?
ନା, ଓଡ଼ିଆ।
ଓଡ଼ିଆ। ଆଚ୍ଛା,
ବ୍ୟାଣ୍ଡେଜ କିଏ କଲା?
କଣ କହୁଛି?
ବ୍ୟାଣ୍ଡେଜ କିଏ କଲା?
ଏ
ଏଇଠି ହେଲା ତ, ଏଇଠି ହେଲା। ହଁ।
ଗୁରୁବାର।
ଦେଖିଲେ, ହଁ, ଦେଖିଲେ ଦର୍ଶକ ବନ୍ଧୁ, କିପରି ଭାବରେ ସେବା ଶୁଶ୍ରୂଷା ଦେଉଛି ଆବାଳ ବୃଦ୍ଧ ବନିତା। ଆଉ ମେଡ଼ିସିନଠୁ ଆରମ୍ଭ କରିକିରି ପାଣି ପର୍ଯ୍ୟନ୍ତ ସବୁ ଫ୍ରି ଅଫ୍ କଷ୍ଟରେ ଏଠି ଯୋଗାଇ ଦିଆଯାଉଛି। ହଁ, ଆଉ Once again, thanks, madam, for your sincere support.
ଟିକେ ବିଞ୍ଚି ତ। Thank you so much, sir. Thank you so much for your kind visit to our stall. Here, so many seva works are going on. You came here and talked with us. Many, many thanks for your visit here, auspicious visit here.
Jay Jagannath.
Jai Jagannath, Jai Jagannath, Jai Jagannath.
ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ସମସ୍ତେ ଏଇ ଯେଉଁ ଦୀପ ଦେଉଛନ୍ତି, ଯିଏ ପାଇଁ ସେଇ ଏଇ ଶରଧା ବାଲିରେ ହିଁ ଦେଉଛନ୍ତି। ଆଉ ମେସେଜ ବି ଦେଉଛନ୍ତି ଜଗନ୍ନାଥଙ୍କ ଦୀପ।
ବଢିଆ ହେଲା।
ଆଉ ମିସେସଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଇଗଲା। ହଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଦେଖିଲେ ଆଜିକାର ଏ ବ୍ଲଗ୍, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଉ ବର୍ତ୍ତମାନ ଚାଲନ୍ତୁ ବାଇକ୍ ଆଣିବା। ହେଲମେଟ୍ ବି ପଳେଇ ଆସିଲା।
ଶ୍ରାବଣୀ ଭୁବନେଶ୍ୱର ଆସିଥିଲା ଶ୍ରାବଣୀ।